ରାଜ୍ୟରେ ଦେଖାଦେଇଛି ଏବେ ଭୟଙ୍କର ଭାବରେ ତେଲ ସଙ୍କଟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିର ପ୍ରଭାବ ବୋଲି କୁହାଯାଉଥିବା ବେଳେ ଏହାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ଜିଲ୍ଲାର ଆସିକା, ଧରାକୋଟ, ସୋରଡା, ଭଞ୍ଜନଗର ସହର ସମେତ ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ହୋଇଗଲାଣି। ତେଲ ଡିପୋରୁ ପେଟ୍ରୋଲ ମିଳୁନଥିବା କାରଣରୁ ଏହି ସମସ୍ୟା ସୃଷ୍ଟି ହୋଇଥିବା ବେଳେ କିଛି କିଛି ତେଲ ଟାଙ୍କିରେ ମୋଟର ସାଇକେଲକୁ 200 ଟଙ୍କା ଓ କାରଗୁଡ଼ିକୁ 1000 ଟଙ୍କା ତେଲ ଦିଆଯାଉଛି। ଏଭଳିକି ଆଉ କିଛିଦିନ ପରେ ପୁରା ଟାଙ୍କିଗୁଡ଼ିକ ବନ୍ଦ ହୋଇଯିବାର ଯଥେଷ୍ଟ ଆଶଙ୍କା ଦେଖାଦେଇଛି। ଏପରିକି ତୈଳ ସଙ୍କଟ ବୃଦ୍ଧି ହେତୁ ସାଧାରଣ ଜନତା ଏବେଠାରୁ ଏକ ପ୍ରକାରର ଚିନ୍ତିତ ହୋଇପଡ଼ିଲେଣି।
ପେଟ୍ରୋଲ ତ କହିଲେ ନ ସରେ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମେ ସାଧାରଣ ଲୋକ ମୋଟର ସାଇକେଲଟାରେ ପେଟ୍ରୋଲ 200 ଟଙ୍କାରୁ ଅଧିକ ପକାଇ ପାରୁନୁ। ଆମେ ଗାଁରୁ ଆସ୍କା ଆସିଲେ 15 କିଲୋମିଟର ଯିବୁ, 15 କିଲୋମିଟର। ଆସ୍କାଟା ଗୋଟେ ବେଡ଼ା ବୁଲିଲା ବେଳକୁ ଆଉ 15 କିଲୋମିଟର ହେଇଯାଇଥିବ। 200 ଟଙ୍କାରୁ ପେଟ୍ରୋଲ ଇଏ ହେଉନି। ଏଇଟା ସରକାର ଏଇଟା ପ୍ରଥମ ଯେଉଁ ଏମିତିକି ସାରା ଭାରତ ବର୍ଷରେ ଏମିତି କେବେ ପ୍ରୋବ୍ଲେମ୍ ହେଇନଥିଲା। ଏଇଟା ବହୁତ ଦୁଃଖଦ ଘଟଣା। ଆ ପ୍ରତି ସରକାର କଠୋର ଚିନ୍ତା କରିକି ଆ ପଦକ୍ଷେପ ନେବା ନିହାତି ଆବଶ୍ୟକ। କାଲି ମୁଁ ଯାଇଥିଲି ହରିଶଙ୍କର ନୃସିଂହନାଥ, ବାଟରେ 3ଟା ଟାଙ୍କି ବନ୍ଦ। ଫୁଲବାଣୀ କଳିଙ୍ଗ ଘାଟରେ ଗୋଟେ ଟାଙ୍କି ବନ୍ଦ, ସେଠି ଆମେ ପେଟ୍ରୋଲ ପକାଇ ପାରିଲୁନୁ। ଯେଉଁ ଗୋଟେ ଜାଗାରେ 1500 ପକାଇଲୁ, ଗୋଟେ ଜାଗାରେ 1000 ପକାଇଲୁ, କୁଲାଡ଼ରେ 2200 ଟଙ୍କା ପକାଇଲୁ, ଏମିତି ବାଟ ଯାକ ପକାଇ ପକାଇ ଯାଉଥିଲୁ। ଗୋଟେ ଜାଗାରେ ଟାଙ୍କି ଫୁଲ୍ କରିବୁ, ଆମକୁ ସେ ସୁଯୋଗ ପାଇଲୁନୁ। ଆଉ ଆମେ ହରିଶଙ୍କର ନୃସିଂହନାଥରୁ 2 ଦିନ ତଳେ ମୁଁ କାଲି ରାତିରେ 12ଟାରୁ ଫେରିଲି।
କମ୍ପାନୀ ଅନଲିମିଟେଡ଼ ତେଲ ଦେଉଛି, ଯେତିକି ଆବଶ୍ୟକ ସେତିକି ଦେଉନାହାନ୍ତି। ଆଉ ଆମେ କଷ୍ଟମରମାନଙ୍କୁ, ଗ୍ରାହକମାନଙ୍କୁ କାର୍ ମାନଙ୍କରେ 1000 ଟଙ୍କା, ବାଇକ୍ ମାନଙ୍କୁ 200 300 ଟଙ୍କା ଦେଇକରି ଆମେ ବନ୍ଦ ନ କରିକିରି ସମସ୍ତେ ପାଇବେ ବୋଲି ଆମେ ଏତିକି କଣ୍ଟ୍ରୋଲରେ ଦିଆହେଉଛୁ। ତଥାପି ଗ୍ରାହକମାନେ ଅସନ୍ତୁଷ୍ଟ ହେଉଛନ୍ତି। ଏମିତି 2-3 ମାସ ହେଲା ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଗ୍ରାହକମାନେ ସବୁଦିନେ ଅଶାନ୍ତି ହେଉଛନ୍ତି ପାଇଁ ଏମିତି ଅସୁବିଧା ହେଉଛି ବୋଲି କମ୍ପାନୀ ଡିପୋ ବାଲା କହୁଛନ୍ତି। ଗାଡ଼ି ଆଜି ଗଲେ ସେ 3 ଦିନ 4 ଦିନ ପରେ ଆମକୁ ଦେଉଛନ୍ତି, ଯେତିକି ଆବଶ୍ୟକ ଦେଉନାହାନ୍ତି, କମ୍ କମ୍ ପରିମାଣରେ ତେଲ ଦେଉଛନ୍ତି। ତ ଏବେ ଦିନେ ତେଲ ଆସିଲେ ଆଉ 3 ଦିନ ଆମର ଟାଙ୍କି ବନ୍ଦ ରହୁଛି। ସମସ୍ୟା ହେବ ବୋଲି ଆମେ ଭାବୁଛୁ। କ'ଣ କରିବେ ସରକାର ସେଥିପାଇଁ? ବନ୍ଦ ହେଲେ ଆମେ ଡେଲି ଆସୁଛୁ, daily payment, no work no pay. ଆଉ ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କର ସମାଧାନ ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ ସହଯୋଗ କରନ୍ତୁ।
ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।